ଢେଙ୍କାନାଳ ଜିଲ୍ଲା ଭୁବନରେ ମଧ୍ୟଯୁଗୀୟ ମାନସିକତା। ପୁଅ ଜନ୍ମ ନେଲାନି ବୋଲି 5 ଝିଅ ସହିତ ସ୍ତ୍ରୀକୁ ଘରୁ ତଡ଼ିଦେଲା ସ୍ୱାମୀ। ପିଲାଙ୍କ ସହିତ ଭୁବନ ଡାକ୍ତରଖାନା ବାରଣ୍ଡାରେ ରାତି କାଟିଲେ ମହିଳା। ମାନବାଧିକାର କର୍ମୀଙ୍କର ସହାୟତାରେ ସୁଧାର ଗୃହରେ ଥଇଥାନ, ତଦନ୍ତ କରୁଛି ପୋଲିସ। ଆସନ୍ତା 19 କିମ୍ବା 20 ତାରିଖରେ ଶପଥ ନେଇପାରନ୍ତି ବିହାରର ନୂଆ ସରକାର। ପାଟନାର ଗାନ୍ଧୀ ମଇଦାନରେ ହୋଇପାରେ ଶପଥ ଗ୍ରହଣ ସମାରୋହ। ଉପସ୍ଥିତ ରହିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାର ଗଠନ ପାଇଁ ପ୍ରସ୍ତୁତି ଚାଲିଥିବାର ସୂଚନା। ଦିଲ୍ଲୀ ବିସ୍ଫୋରଣ ମାମଲାରେ ନୂଆ ଖୁଲାସା। ଘଟଣାସ୍ଥଳରେ ଛାନଭିନ ବେଳେ ମିଳିଲା 3ଟି 9 mm କ୍ୟାଡ୍ରିଜ୍। ବନ୍ଧୁକ ମିଳିନଥିବା ବେଳେ ଖୋକା ଆସିଲା କୋଉଠୁ, ଉଠିଲା ପ୍ରଶ୍ନ। ଉମର ହିଁ ଏଭଳି ବନ୍ଧୁକ ବ୍ୟବହାର କରୁଥିବାର ସନ୍ଦେହ। ସଫା ହେଉଛନ୍ତି ଲାଲବାହିନୀ। ମାଲକାନଗିରି ସୀମାନ୍ତ ସୁକମାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 3 ମାଓବାଦୀ। ଚିନ୍ତା ଗୁଫା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ ବେଳେ ନିପାତ ହେଲେ ନକ୍ସଲ। ଏବେ ବି ସର୍ଚ୍ଚ ଅପରେସନ ଜାରି। ରାଜଧାନୀ ରାଜରାସ୍ତାରେ ପୁଣି ଜମିବ ପଥୋତ୍ସବ। ଡିସେମ୍ବର ଶେଷ ସପ୍ତାହ କିମ୍ବା ଜାନୁଆରୀ ପ୍ରଥମ 2 ସପ୍ତାହ ଯାଏଁ ଆୟୋଜିତ ହେବା ନେଇ ବିଏମ୍ସି କମିଶନର ଚଞ୍ଚଲ ରାଣାଙ୍କର ସୂଚନା। ସକାଳ 7ଟାରୁ 10ଟା ଯାଏଁ ହେବ ଆୟୋଜନ। ଉତ୍ତରପ୍ରଦେଶର ସୋନଭଦ୍ରାରେ ବଡ଼ ଘଟଣା। ପଥର ଖଣିରେ ବ୍ଲାଷ୍ଟିଂ ବେଳେ ଧସିଲା ପାହାଡ଼। ଜଣେ ମୃତ। ଭଗ୍ନାବଶେଷ ତଳେ 15 ଜଣ ଚାପି ହୋଇ ରହିଥିବାର ଆଶଙ୍କା। ଉଦ୍ଧାର କାମରେ ଲାଗିପଡ଼ିଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ଇଡେନ୍ ଗାର୍ଡେନ୍ସରେ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟର ଆଜି ତୃତୀୟ ଦିନ। ଦ୍ୱିତୀୟ ଇନିଂସରେ ବି ବିପର୍ଯ୍ୟୟର ସାମ୍ନା କରି 153ରେ ଅଲଆଉଟ୍ ହେଲା ଭ୍ରମଣକାରୀ ଦଳ। ସେପଟେ ଆହତ କାରଣରୁ ମ୍ୟାଚ୍ରୁ ବାଦ୍ ପଡ଼ିଲେ କ୍ୟାପ୍ଟେନ୍ ଶୁଭମନ ଗିଲ୍। ଭାରତ ବି କରୁଛି ସଂଘର୍ଷ।